ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଆଉ ଏକ ପଦକ୍ଷେପ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଭାବେ ଯୋଗ୍ୟ ମହିଳାଙ୍କ ଖାତାକୁ 5000 ଲେଖାଏଁ ପ୍ରଦାନ କରାଯାଉଛି। ଏହି ଅବସରରେ ଯାଜପୁର ସହରସ୍ଥିତ ସଂସ୍କୃତି ଭବନଠାରେ ସ୍ୱାବଲମ୍ବନ ଏବଂ ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ମହିଳା ହିତାଧିକାରୀ ଉପସ୍ଥିତ ଥିଲେ। ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଯାଜପୁରରେ ଦେଖିବାକୁ ମିଳିଛି ଉତ୍ସାହ। ଯାଜପୁର ସଂସ୍କୃତି ଭବନଠାରେ ଆୟୋଜିତ ହୋଇଥିବା ସ୍ୱାବଲମ୍ବନ ଏବଂ ସମ୍ମାନ କାର୍ଯ୍ୟକ୍ରମ, ଏଥିରେ ବହୁ ସଂଖ୍ୟାରେ ମହିଳା ହିତାଧିକାରୀ ଯୋଗ ଦେଇଥିଲେ। ଯୋଜନାର ପଞ୍ଚମ କିସ୍ତିରେ ଯୋଗ୍ୟ ହିତାଧିକାରୀ ମହିଳାଙ୍କ ଖାତାକୁ 5000 ଲେଖାଏଁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯାଉଛି। କାର୍ଯ୍ୟକ୍ରମ ଅବସରରେ ରାକ୍ଷୀ ପୂର୍ଣ୍ଣିମାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମହିଳାମାନେ ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କୁ ରାକ୍ଷୀ ବାନ୍ଧିଥିଲେ। ଭାଇ ଭଉଣୀର ସ୍ନେହ ଓ ସମ୍ପର୍କର ପ୍ରତୀକ ରାକ୍ଷୀ ପର୍ବ ଅବସରରେ ମହିଳାମାନେ ସାଂସଦଙ୍କ ହାତରେ ରାକ୍ଷୀ ବାନ୍ଧି ଶୁଭେଚ୍ଛା ଜଣାଇଥିଲେ।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିବା ପୂର୍ବରୁ ମାଆମାନଙ୍କର ଆର୍ଥିକ ବିକାଶ ପାଇଁ ସୁଭଦ୍ରା ଯୋଜନା ଡିକ୍ଲେୟାର କରିଥିଲେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଏବଂ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ତାଙ୍କ ପ୍ରଚେଷ୍ଟାରେ ଆଜି ସୁଭଦ୍ରା ଯୋଜନା ପାଳିତ ହେଉଛି। ଆଜି ପଞ୍ଚମ କିସ୍ତି ସୁଭଦ୍ରା ଯୋଜନାର ଆଜି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍, ଅନ୍ୟ ଅଧିକାରୀମାନେ, ଅନ୍ୟ ନେତୃବୃନ୍ଦ ନୟାଗଡ଼ରେ ରହିକି ସେ କିସ୍ତି ପ୍ରଦାନ କରିବେ online DBT, direct benefit transfer ମାଧ୍ୟମରେ ଏବଂ ସେଇଟା ଉପଲବ୍ଧ ହେବ। ଆଜି ଯାଜପୁର ଜିଲ୍ଲାରେ ଆମେ ମଧ୍ୟ ତାକୁ ଅବଜର୍ଭ କରୁଛୁ। ଏଇ ଯେଉଁ 50,000 ଟଙ୍କା ବର୍ଷ 5 ବର୍ଷ ଦିଆହେବ, ବର୍ଷକୁ 10,000, ଛୋଟ ଛୋଟ 5000 5000 ଯଦି ଦିଆଯାଉଛି, ଯେଉଁମାନେ ଗୃହିଣୀ ଅଛନ୍ତି, ଗାଁରେ ଅଛନ୍ତି, ତାଙ୍କ ପାଇଁ ବହୁତ ଗୋଟେ ବଡ଼ ଉପଲବ୍ଧି ହେବ। କାହିଁକି ତାଙ୍କର ଛୋଟ ଛୋଟ ରେକର୍ଡ଼, ମାନେ ପିଲାର ଟ୍ୟୁସନ୍ ଫି ହେଉ କିମ୍ବା ସ୍କୁଲ ଫି ହେଉ କିମ୍ବା ଅନ୍ୟ ଯାହା ରିକ୍ୱାରମେଣ୍ଟ ଅଛି, ତାକୁ ମାନେ ଉପଯୋଗିତା କରିପାରିବେ ଏବଂ ଗାଁରେ ମଧ୍ୟ ଛୋଟ ଛୋଟ କ୍ୟାବିନ୍ ଦେଇକି ଛୋଟ ଛୋଟ ବିଜନେସ୍ ମଧ୍ୟ ନେଇପାରିବେ। ୟାକୁ ବଦ ଖର୍ଚ୍ଚ ନ କରି ଯଦି ପ୍ରକୃତ ୟୁଟିଲାଇଜ୍ କରିବେ, ତାହେଲେ ସେମାନଙ୍କର ଆର୍ଥିକ ବିକାଶ ହେବ। ମାନନୀୟ ମୋଦିଜୀ ଯେ ମହିଳାମାନଙ୍କ ବିକାଶ ପାଇଁ 33% ସଂରକ୍ଷଣ କରିବାକୁ ମଧ୍ୟ ଚାହୁଁଛନ୍ତି, ତେଣୁ ଲାଲକିଲ୍ଲାରେ ଡିକ୍ଲେୟାର କରିଛନ୍ତି। ତେଣୁ ସେଇଭଳିଆ ଏଇସବୁ ପ୍ରୟାସ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଛୋଟ ପ୍ରୟାସ କିନ୍ତୁ ବହୁତ ବିକାଶ ଧାରା, ବହୁତ ଅର୍ଥନୈତିକ ତାଙ୍କର ଶକ୍ତି ପ୍ରଦାନ କରିବ।
ମହିଳାଙ୍କ ହାତକୁ ସିଧାସଳଖ ଆର୍ଥିକ ସହାୟତା ପହଞ୍ଚିବା ଦ୍ୱାରା ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିବା ସହ ସ୍ୱାବଲମ୍ବନର ନୂଆ ରାସ୍ତା ଖୋଲିଛି ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଓଟି ଲାଇଭ୍।